ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ ଆପଣମାନଙ୍କୁ ନେଇଯାଉଛି ଯୁବରାଜ ନାମରେ ନାମିତ ଏକ ମଇଁଷି ପ୍ରଜାତିକୁ, ଯାହା ମୁରା ପ୍ରଜାତିର ମଇଁଷି। ଏହା ମଇଁଷିର ଏକ ଷଣ୍ଢ, ମେଲ୍ ବୁଫାଲୋ, ଯାହାକି ମୁଖ୍ୟତଃ ପ୍ରଜନନ ପାଇଁ ପାଳନ କରାଯାଇଛି। ୟାଙ୍କ ମାଲିକ ଆକ୍ଚୁଆଲି ହରିୟାଣାର, ତାଙ୍କ ନାମ ହେଉଛି କରମବୀର ସିଂ। ତାଙ୍କ ଘର ହେଉଛି ସୁନାରିୟ ଗାଁ, କୁରୁକ୍ଷେତ୍ର ପାଖରେ, ହରିୟାଣା ରାଜ୍ୟର। ହରିୟାଣା ରାଜ୍ୟରେ କୁରୁକ୍ଷେତ୍ରଠୁ ଅଳ୍ପ ଦୂରରେ, 30-35 କିଲୋମିଟର ଦୂରରେ ସୁନାରିୟ ଗାଁ ଅଛି, ଯେଉଁଠିକି କରମବୀର ସିଂ ଏଇ ମୁରା ପ୍ରଜାତିର ମଇଁଷି ଏକ ପାଳନ କରିଛନ୍ତି, ଯାହାର ନାମ ହେଉଛି ଯୁବରାଜ। ଏଇଟା ହେଉଛି ଗୋଟେ ବୁଲ୍ ବୁଫାଲୋ। ତ ଏଇ ପ୍ରଜାତି କାହିଁକି ସେ ଏଇ ମଇଁଷିକୁ ପାଳନ କରିଛନ୍ତି, ଯୁବରାଜକୁ ପାଳନ କରିଛନ୍ତି? ୟାଙ୍କର ମୁଖ୍ୟ କାମ ହେଉଛି ଶୁକ୍ରାଣୁ ବିକିବା। ଗୋଟିଏ ଡୋଜ୍ ଶୁକ୍ରାଣୁର ବଜାର ମୂଲ୍ୟ 300 ଟଙ୍କାରେ ବିକ୍ରି ହେଉଛି ଯୁବରାଜର ଶୁକ୍ରାଣୁ। ଯୁବରାଜ ଯଦି ମାର୍କେଟରେ ଆକ୍ଚୁଆଲି ସେ ବିକି ନାହାନ୍ତି ତାଙ୍କ ମାଲିକ, କିନ୍ତୁ ବଜାର ମୂଲ୍ୟ ଆନୁମାନିକ 9 କୋଟି ଟଙ୍କାରୁ, 9 କ୍ରୋର୍ସରୁ ଅଧିକ। ଆଉ ଏଇ ଯେଉଁ ପ୍ରଜାତି ଯେଉଁଟା ମା ମଇଁଷି ଯେଉଁମାନେ ଜନ୍ମ ହେଉଛନ୍ତି, ତାଙ୍କର ଦୈନିକ ଦୁଗ୍ଧ ଦେବାର କ୍ଷମତା, କ୍ଷୀର ଦେବାର କ୍ଷମତା ହେଉଛି 32 ଲିଟର। ଏବଂ ମୁରା ମଇଁଷି, ମୁରା ବୁଫାଲୋ ଯେଉଁଟା କୁହାଯାଉଛି, ଏଇ ମଇଁଷିଟି କୁହାଯାଏ ଏଇଟା ଗୋଟେ ବ୍ରିଡ୍ ଅଫ୍ ୱାଟର ବୁଫାଲୋ, ଯାହା ମୁଖ୍ୟତଃ କ୍ଷୀର ପାଇଁ ପାଳନ କରାଯାଏ। ଏଇଟା ମୁଖ୍ୟତଃ ହରିୟାଣା ଆଉ ପଞ୍ଜାବରେ ଦେଖାଯାଏ। ଆପଣ ଜାଣି ରଖନ୍ତୁ, ଏଇ ଯେଉଁ ଷଣ୍ଢଟି, ମଇଁଷିର ଷଣ୍ଢଟି ଯାହାର ନାମ ଯୁବରାଜ, ଏଇଟା ଗୋଟେ ଅର୍ଡ଼ିନାରୀ ଷଣ୍ଢ ନୁହେଁ। ଏହାକୁ ସୁପର ବୁଲ୍ ବୋଲି ମାର୍କେଟରେ ମଧ୍ୟ କୁହାଯାଏ। ଆଉ ଏଥିରୁ ଯେଉଁ ଶୁକ୍ରାଣୁ ଆସେ, ଥରକୁ 1,50,000 ଟଙ୍କାରେ ବିକ୍ରି ହୁଏ। ଥରେ ଯେଉଁ ଶୁକ୍ରାଣୁ ବାହାରେ ଯୁବରାଜଠୁ, ତା'ର ମାର୍କେଟ ମୂଲ୍ୟ 1,50,000 ଟଙ୍କା। ଗୋଟିଏ ଡୋଜ୍ ଶୁକ୍ରାଣୁ 300 ଟଙ୍କା ହିସାବରେ ବଜାରରେ ବିକ୍ରି ହେଉଛି। ଏଇ ଯେଉଁ ଯୁବରାଜ ମଇଁଷି, ଯୁବରାଜ ମଇଁଷିର ଓଜନ ହେଉଛି 1500 କିଲୋଗ୍ରାମ, 1.5 ଟନ୍। ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚରୁ 8 ଇଞ୍ଚ ଭିତରେ, 5 ଫୁଟ 8 ଇଞ୍ଚ ଧରନ୍ତୁ। ଆଉ ଏଇ ଯୁବରାଜ 24 ଥର ଭାରତ ବର୍ଷରେ ୱିନର୍ ହେଇଛି, ବିଜେତା ହେଇଛି ଏଜ୍ ଲାଇଭ୍ ଷ୍ଟକ୍ ଚାମ୍ପିୟନ ହିସାବରେ। ଲାଇଭ୍ ଷ୍ଟକ୍ ଚାମ୍ପିୟନ ହିସାବରେ 24 ଥର ସିଏ ପ୍ରାଇଜ୍ ପାଇଛି। ଆଉ ବର୍ତ୍ତମାନ ସୁଦ୍ଧା ତାଠୁ ଶୁକ୍ରାଣୁ ନେଇକିରି 5 ଲକ୍ଷରୁ ଉର୍ଦ୍ଧ୍ୱ ବାଛୁରୀ ଜନ୍ମ ହୋଇସାରିଲେଣି। ତ 5 ଲକ୍ଷ ବାଛୁରୀର ବାପା ହେଉଛି ଯୁବରାଜ। ତେଣୁ ଯୁବରାଜ ଯେତେବେଳେ ଆମର ଓଡ଼ିଶାକୁ ଆସିଥିଲା, ଆମେ ଦେଖିବାକୁ ଯାଇଥିଲୁ। ତ ମୁଁ ଦେଖିଥିଲି, କିଛି ଭିଡ଼ିଓ କ୍ଲିପ୍ ବି ନେଇଥିଲି। ଆପଣମାନଙ୍କୁ ମୁଁ ଭାବୁଛି ଯୁବରାଜର ଯେଉଁ ଭିଡ଼ିଓ କ୍ଲିପ୍ଟି ଭଲ ଲାଗିବ। ଯଦି ଆପଣମାନଙ୍କର ଆଉ କିଛି ପ୍ରଶ୍ନ ଥାଏ, ନିଶ୍ଚୟ ପଚାରିବେ, କମେଣ୍ଟ ମାଧ୍ୟମରେ ଲେଖିବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ।